ପବିତ୍ର ଦିନରେ ଚାଲିଥିବା ଯୁବ ରେଡ଼କ୍ରସ୍ ସଭାର ସଭାପତି ତଥା ଏହି ବିଦ୍ୟାଳୟର ଅଧ୍ୟକ୍ଷ, ମୋ ଗୁରୁ ମନୋଜ କୁମାର ପାଠୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ଅନ୍ୟତମ ସମ୍ମାନିତ ଅତିଥି ଯୋଶୀ ସାର୍, ସଦାଶିବ ସାର୍ ଏବଂ ମଞ୍ଚ ସାମ୍ନାରେ ମଞ୍ଚାସୀନ ଥିବା ମୋର ସମସ୍ତ ସ୍ନେହର ଛାତ୍ରଛାତ୍ରୀ, ଏ NSS camp ବା ରେଡ଼କ୍ରସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଯେ ସାହାଯ୍ୟ ମନୋବୃତ୍ତି ପାଇଁ ଏସବୁ ଜିନିଷ କରାହୁଏ ଓ ପରକୁ ସାହାଯ୍ୟ କରିବା ପାଇଁ, ଯାହାଦ୍ୱାରା ଟିକେ ପୂର୍ବରୁ ଯୋଶୀ ସାର୍ ଯେପରି କହିଲେ ଯେ କାଲି ପ୍ରବୀର ସାର୍ କହୁଥିଲେ, ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ? ସେ ବି ଖାଉଛେ, ଶୋଉଛେ, ଆମେ ବି ଖାଉଛୁ, ଶୋଉଛୁ, ତ କାଁ ସମାନତା ମଣିଷ? ତ ତେଣୁ ସେ ବିଷୟରେ ତ କହିଲେ ବହୁତ ବିଳମ୍ବର କଥା, କିନ୍ତୁ ଗୋଟିଏ ଜିନିଷ ତୁମମାନେ ଜାଣିବା ଦରକାର, କିପରି ଭାବରେ ଆମେ ଅନ୍ୟକୁ ସାହାଯ୍ୟ କରିବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା, ଯାହାକି ଆମେ ଅନ୍ୟ ଲୋକଙ୍କର କାମରେ ଯଦି ଆସିପାରିନା, ତା ଅର୍ଥ ଆମେ ଏ ଯେଉଁ